ରୋହିତଙ୍କ ବିସ୍ଫୋରକ ଅର୍ଦ୍ଧଶତକ ନିଷ୍ଫଳ, ଶେଷ ବଲରେ ହାରିଲା ଭାରତ, ସିରିଜ ଜିତିଲା ବାଂଲାଦେଶ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ ହାରିବା ପରେ ଏବେ ବାଂଲାଦେଶ ବିପକ୍ଷରେ ଦିନିକିଆ ସିରିଜ ହାରିଲା ଭାରତ। ଢାକାରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଅଧିନାୟକ ରୋହିତ ଶର୍ମାଙ୍କ ବିସ୍ଫୋରକ ଅପରାଜିତ ଅର୍ଦ୍ଧଶତକ ବି ଭାରତକୁ ଜିତାଇ ପାରିନାହିଁ। ମେହେନ୍ଦି ହାସନ ମିର୍ଜାଙ୍କ ଶତକ ଏବଂ ବୋଲରଙ୍କ ମାପଚୁପ ବୋଲିଂ ବଳରେ ବାଂଲାଦେଶ ଭାରତକୁ 5 ରନରେ ହରାଇଛି। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ ବାଂଲାଦେଶ 2-0ରେ ଅଗ୍ରଣୀ ଥାଇ ସିରିଜ ଜିତି ନେଇଛି। ଏଥିସହ ଭାରତ ବାଂଲାଦେଶ ମାଟିରେ ଦ୍ୱିତୀୟ ଥର ଦିନିକିଆ ଶୃଙ୍ଖଳା ହାରିଛି। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଟିମ୍ ମେହେଦି ହାସନଙ୍କ ଶତକ ଏବଂ ମହମ୍ମଦଉଲ୍ଲାଙ୍କ 77 ରନ୍ ବଳରେ 7 ୱିକେଟ୍ ହରାଇ 271 ରନ୍ କରିଥିଲା। ଜବାବରେ ଭାରତ ଶ୍ରେୟସ ଆୟରଙ୍କ 82 ରନ୍, ଅକ୍ଷର ପଟେଲଙ୍କ 56 ରନ୍ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ଅପରାଜିତ 51 ରନ୍ ସତ୍ତ୍ୱେ 9 ୱିକେଟ୍ ହରାଇ 266 ରନ୍ କରିପାରିଥିଲା। ଫଳରେ ବାଂଲାଦେଶ ଟିମ୍ 5 ରନ୍ରେ ଏହି ମ୍ୟାଚ୍କୁ ଜିତି ଯାଇଛି। ସୂଚନା ଥାଉ କି, ରୋହିତ ଶର୍ମା ଆହତ କାରଣରୁ ଏହି ମୁକାବିଲାରେ 9 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ।